ସୋହେଲା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ 99 ଜଣ କରୋନା ଯୋଦ୍ଧାଙ୍କୁ କୋଭିଡ ଟୀକାର ଦ୍ୱିତୀୟ ଡୋଜ୍। ବରଗଡ଼ ଜିଲ୍ଲାରେ ଜାନୁଆରୀ 16 ତାରିଖରୁ ଜିଲ୍ଲାରେ କରୋନା ଟୀକାକରଣ ଆରମ୍ଭ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ କେବଳ ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ମାର୍ଚ୍ଚ 28 ତାରିଖ ସୁଦ୍ଧା ଜିଲ୍ଲାର କରୋନା ଯୋଦ୍ଧାମାନଙ୍କୁ କରୋନା ଟୀକା ଦେବା ପାଇଁ ସ୍ଥିର କରିଛନ୍ତି। ସେଭଳି ବରଗଡ଼ ଜିଲ୍ଲା ସୋହେଲା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପଦ୍ମପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଏବଂ କରୋନା ଯୋଦ୍ଧାମାନଙ୍କୁ କରୋନା ଟୀକାର ଦ୍ୱିତୀୟ ଡୋଜ୍ ଦିଆଯାଇଛି। ଡାକ୍ତର ସ୍ୱସ୍ତିକ ସାହୁ, ଏମ୍ଓ ସୋହେଲା ଡାକ୍ତର ସୁଦାମ ଚରଣ ପାଣିଗ୍ରାହୀ, ପିଏଚ୍ଇଓ ବରଗଡ଼ ଡାକ୍ତର ସଦାନନ୍ଦ ମହାପାତ୍ର, ବିଡିଏମ୍ ସୋହେଲାଙ୍କ ତତ୍ତ୍ୱାବଧାନରେ ସୋହେଲା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ ପଦ୍ମପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ 99 ଜଣ କରୋନା ଯୋଦ୍ଧାମାନଙ୍କୁ କରୋନା ଟୀକାର ଦ୍ୱିତୀୟ ଡୋଜ୍ ଦିଆଯାଇଛି। ସୋହେଲାରୁ ସୁନୀଲ ଭୋଇଙ୍କ ରିପୋର୍ଟ। ଶୁକ୍ରବାର ଅପରାହ୍ନ ପ୍ରାୟ 3ଟା ବାଜି 20 ମିନିଟ୍ ସମୟରେ ଉମରକୋଟ ବ୍ଲକ ଅନ୍ତର୍ଗତ ଧୋଡ୍ରା ଗ୍ରାମ ବିଡରି ନଦୀ ପାଖରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାଇଘର ବ୍ଲକ ଧଡ୍ରାପାରା ଗ୍ରାମର ଶ୍ରୀ ସାଗର ସତନାମୀ, ବୟସ ହେଉଛି 25 ବର୍ଷ ଏବଂ ଶ୍ରୀ ଯୁବରାଜ ସତନାମୀ, ବୟସ ହେଉଛି 26 ବର୍ଷ, ଏକ ନମ୍ବର ଭିନ୍ନ ଟିଭିଏସ୍ ମୋଟର ସାଇକେଲରେ ରାଇଘରରୁ କଳାହାଣ୍ଡି ଅଭିମୁଖେ ଯାଉଥିଲେ ଏବଂ ଉମରକୋଟ ବ୍ଲକ ଅନ୍ତର୍ଗତ ଦଡ୍ରା ଗ୍ରାମ ବିଡ୍ରି ନଦୀ ନିକଟରେ ଏକ ଅଜଣା ଗାଡ଼ି ତାଙ୍କ ମୋଟରସାଇକେଲକୁ ପଛଆଡ଼ୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ସାଗର ସତନାମୀର ମୃତ୍ୟୁ ହୋଇଥିବା ବେଳେ ଯୁବରାଜ ସତନାମୀ ଗୁରୁତର ଆହତ ହୋଇଛନ୍ତି।
କ'ଣ ମୁଇଁ ଜାଣିନି ଭାଇନା, ବ୍ୟାଗ୍ ଧରି ବସିଥିଲି ମୁଇଁ।
କୁଆଡ଼େ କୋଉଠି ଯାଇଥିଲ?
ଏ ଖୋକସରା ଯିବୁ କହୁଥିଲୁ ଦଶରା।
ତମର ଗାଁ କୋଉଠି ବାବୁ?
ରାୟଗଡ଼।
ରାୟଗଡ଼ କୋଉଠି?
ଏ ଭାଇନା, ବେଶୀ ବତାଉଛି ଭାଇନା ଟିକେ।
ସୌଭାଗ୍ୟବଶତଃ ସେହି ରାସ୍ତା ଦେଇ ରାଇଘରର ଜଣେ ପୋଲିସ ବାବୁ ନିଜ ବୋଲେରୋ ଯୋଗେ ରାଇଘର ଫେରୁଥିଲେ ଏବଂ ଘଟଣାସ୍ଥଳରେ କିଛି ସମୟ ଅଟକି ରହିଥିଲେ। ଆମ୍ବୁଲାନ୍ସ ଆସିବା ବିଳମ୍ବ ହେବାରୁ ସେ ଗୁରୁତର ଯୁବରାଜକୁ ନିଜ ବୋଲେରୋରେ ନେଇ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିବା ସୂଚନା ମିଳିଛି। ଉମରକୋଟ ବ୍ଲକ କୁର୍ସୀ ଏବଂ ତହରା ଗ୍ରାମ ପଞ୍ଚାୟତ ଟିପାପାଣିରେ ଭାରତୀୟ ଜନତା ପାର୍ଟି ତରଫରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ମାନ୍ୟବର ଉମରକୋଟ ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ଯୋଗ ଦେଇଥିଲେ। ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜେଡି ଓ କଂଗ୍ରେସର 200ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ବିଧାୟକ ଶ୍ରୀ ଗଣ୍ଡ ଉତ୍ତରୀୟ ଦଳରେ ସ୍ୱାଗତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁ, ଜିଲ୍ଲା ପରିଷଦ ସଭ୍ୟ ବୈଜନାଥ ଗଣ୍ଡ, ସ୍ଥାନୀୟ ସରପଞ୍ଚ ଓ ସମିତି ମେମ୍ବର ବନସିଂ, ଉମରକୋଟ ନଗର ମଣ୍ଡଳ ସଭାପତି ସୁରେଶ ଆଚାର୍ଯ୍ୟ, ସନତ ଠାକୁର, ସେମଳା ସରପଞ୍ଚ ଗୁରୁବାର ଭତ୍ରା, ବୁର୍ଜା ସରପଞ୍ଚ ସଭା ମାଝୀ, ଭେଡ଼ା ମଣ୍ଡଳ ସଭାପତି ଧନୁର୍ଜୟ ପର୍ଜା, ରାଇଘର ମଣ୍ଡଳ ସଭାପତି ମନୋହର ଦଣ୍ଡସେନା, ନରସିଂହ କଲାର ଏବଂ ଭାରତୀୟ ଜନତା ପାର୍ଟିର ଜ୍ୟେଷ୍ଠ ବରିଷ୍ଠ କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବରିଷ୍ଠ ନାଗରିକ ନେଲେ କରୋନା ଟୀକା। ଡାବୁଗାଁ ହସ୍ପିଟାଲରେ ଆଜି ବରିଷ୍ଠ ନାଗରିକମାନଙ୍କୁ କରୋନା ଟୀକା ପ୍ରଦାନ କରାଯାଇଛି। ସୂଚନା ଅନୁସାରେ, ବରିଷ୍ଠ ନାଗରିକମାନଙ୍କୁ ଟୀକାକରଣ ପାଇଁ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 3 ଦିନରେ ପ୍ରାୟ 200 ଜଣ ବରିଷ୍ଠ ନାଗରିକମାନଙ୍କୁ ଟୀକା ଦିଆଯାଇଛି। ପୂର୍ବରୁ ନାମ ପଞ୍ଜୀକରଣ କରାଯାଇଥିବା ବେଳେ ଆଜି ସକାଳ 8ଟା ଠାରୁ ବରିଷ୍ଠ ନାଗରିକମାନଙ୍କୁ ଥର୍ମାଲ ସ୍କାନିଂ କରାଯାଇଥିଲା। ଏହାପରେ ଜଣକ ପରେ ଜଣେ ଭିତରକୁ ପ୍ରବେଶ କରି ଟୀକା ନେଇଛନ୍ତି। ଗତ ମଙ୍ଗଳବାର 2 ତାରିଖରୁ ଡାବୁଗାଁ ବ୍ଲକରେ ବରିଷ୍ଠ ନାଗରିକମାନଙ୍କୁ ଟୀକା ପ୍ରଦାନ କରାଯାଉଛି। ଟୀକା ନେଇଥିବା ବରିଷ୍ଠ ନାଗରିକମାନେ ସମସ୍ତେ ଟୀକା ନେଇ ସରକାରଙ୍କୁ ସହଯୋଗ କରିବା ପାଇଁ ପ୍ରେରଣା ଦେଇଛନ୍ତି।
ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ରମାଇ ହାଇସ୍କୁଲ ପଡ଼ିଆଠାରେ ପିସିସି ଦ୍ୱାରା ଆୟୋଜିତ 20ତମ Patna Cup All Odisha Deuce Ball Cricket Tournament ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 10 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଏ ପୁଲ୍ରେ ଫେରେଣ୍ଟ club Kantabanji, YCC Balangir, PCC Patnagarh, Blue Diamond Bargarh. ବି ପୁଲ୍ରେ ବି ପୁଲରେ AFCC Balangir, Nabakishore club Balangir, Jharsuguda progressive, Sambalpur 4C ଏବଂ ମା ସମଲେଶ୍ୱରୀ କ୍ଲବ ଗୋଡ଼ଭଙ୍ଗା ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ବରଗଡ଼ ବ୍ଲୁ ଡାଇମଣ୍ଡ ବରଗଡ଼ ଭର୍ସେସ୍ ନବକିଶୋର ବ୍ଲକ ବଲାଙ୍ଗୀର ମଧ୍ୟରେ 25 ଓଭର ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ବ୍ଲୁ ଡାଇମଣ୍ଡ ବରଗଡ଼ ଦଳ ପ୍ରଥମେ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 25 ଓଭରରେ 7 ଗୋଟି ୱିକେଟ୍ ହରାଇ 240 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ଓଡ଼ିଶାର ପୂର୍ବତନ 23 ବର୍ଷରୁ କମ୍ ଅଧିନାୟକ ଦେବେନ୍ଦ୍ର କୁଁୱର 62 ବଲ୍ରୁ 73 ରନ୍, ସୁମିତ ରୟ 17 ବଲ୍ରୁ 33 ରନ୍, ଅମିତ ରାଉତ 13 ବଲ୍ରୁ 33 ରନ୍ କରିଥିଲେ। ଏହାର ଜବାବରେ ବଲାଙ୍ଗୀର ନବକିଶୋର କ୍ଲବ ନିର୍ଦ୍ଧାରିତ 25 ଓଭରରେ 8 ଗୋଟି ୱିକେଟ୍ ହରାଇ 214 ରନ୍ ସଂଗ୍ରହ କରି 26 ରନ୍ରେ ମ୍ୟାଚ୍ ପରାଜୟ ହେଲା। ଦଳ ପକ୍ଷରୁ ରାହୁଲ ସାହୁ 36 ବଲ୍ରୁ 42 ରନ୍ ଓ ପୁରୁଷୋତ୍ତମ 29 ବଲ୍ରୁ 41 ରନ୍ ଏବଂ ଜିତେନ୍ଦ୍ର 14 ବଲ୍ରୁ 34 ରନ୍ କରିଥିଲେ। ଏହାର ମୁଖ୍ୟ ଅତିଥି ବଲାଙ୍ଗୀର ଜିଲ୍ଲା ବିଜେପି ପ୍ରେସିଡେଣ୍ଟ ଶିବାଜୀ ମହାନ୍ତି, ସମ୍ମାନିତ ଅତିଥି ବଲାଙ୍ଗୀର ଜିଲ୍ଲା କ୍ରୀଡ଼ା ସମ୍ପାଦକ ହରିନାରାୟଣ ପୂଜାରୀ ଯୋଗଦେଇ ବିଜେତା ଦଳକୁ 25,000 ଟଙ୍କା ସହ ଟ୍ରଫି ଓ ଉପବିଜେତା ଦଳକୁ 15,000 ଟଙ୍କା ସହ ଟ୍ରଫି ପ୍ରଦାନ କରିଥିଲେ। ଏହି ଖେଳକୁ ପରିଚାଳନା କରିଥିଲେ ଓଡ଼ିଶାର ମାନ୍ୟତାପ୍ରାପ୍ତ ସ୍କୁଲ ଅମ୍ପାୟାର ରାଜେନ୍ଦ୍ର ସେଠ ଓ ରଜତ ଦାସ ସ୍କୋର ଦାୟିତ୍ୱ ତୁଲାଇଥିଲେ। ଗୁଣନିଧି ପ୍ରଧାନ ଓ ମନୋଜ ଚିନ୍ଦା ଧାରା ବିବରଣୀ ଦେଇଥିଲେ। ପୂର୍ଣ୍ଣା ମେହେର, ରିଙ୍କୁ ସାହୁ, ଜେମିନ୍ ଚିରକୁଟ ଖେଳାଳି ଏବଂ ଦର୍ଶକମାନଙ୍କୁ ଉତ୍ସାହିତ କରିଥିଲେ। ବଲାଙ୍ଗୀରରୁ ବ୍ୟୁରୋ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।